ଆସୁଛି ନିର୍ବାଚନ ମହାପର୍ବ 2024। ସେଥିନେଇ ଜାତୀୟ ଦଳ ସହ ଅନ୍ୟାନ୍ୟ ଦଳ ବର୍ତ୍ତମାନ ସକ୍ରିୟ ହୋଇପଡ଼ିଛନ୍ତି। ଫଳରେ ନିଜ ନିଜ ଦଳକୁ ନେଇ ନାମାଙ୍କନ ପତ୍ର ଦାଖଲରେ ଲାଗିପଡ଼ିଛନ୍ତି। ସେହିପରି ଆଜି ରାୟଗଡ଼ା ଜିଲ୍ଲା ଗୁଣପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବେ ସିପିଆଇଏମ୍ଏଲ୍ ଲିବରେସନ ପାର୍ଟି ତରଫରୁ ଆଦିବାସୀ ଲଢ଼ୁଆ ନେତା ଶ୍ରୀ ଅନାସୀମ ଶବର ଓ ଅଞ୍ଚଳର ଆଦିବାସୀ ଶିକ୍ଷିତ ମହିଳା ଶ୍ରୀମତୀ ପଦ୍ମିନୀ ଗମାଙ୍ଗ ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିର୍ବାଚନ ଅଧିକାରୀଙ୍କ ନିକଟରେ ନିଜ ନିଜର ପ୍ରାର୍ଥୀପତ୍ର ତଥା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସିପିଆଇଏମ୍ଏଲ୍ ଲିବରେସନ ପାର୍ଟିର ଜିଲ୍ଲା ସମ୍ପାଦକ ଶ୍ରୀ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ସ୍ଥାନୀୟ ବାଳିକା ଉଚ୍ଚ ବିଦ୍ୟାଳୟଠାରୁ ଏକ ବିଶାଳ ପଟୁଆରରେ ନିର୍ବାଚନ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ଅବସରରେ ସିପିଆଇଏମ୍ଏଲ୍ ଲିବରେସନ ପାର୍ଟିର ରାଜ୍ୟ କମିଟି ସଭ୍ୟ ଶ୍ରୀ ମହେନ୍ଦ୍ର ପରିଡ଼ା ଏବଂ ଶ୍ରୀ ବୃନ୍ଦାବନ ବଡ଼ିକା ସମେତ ସତ୍ୟମନୁ ପ୍ରଧାନ, ଶ୍ରୀ ମୀନ ଶବର, ରାଇନା ଶବର, କୈଳାସ ଶବର, ଅଗୟ ଶବର, ଜେମ୍ସ ଶବର ପ୍ରମୁଖ ଯୋଗ ଦେଇଥିବା ବେଳେ ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ମୋ ନାଁ ତ୍ରିପତି ଗମାଙ୍ଗ, ସିପିଆଇଏମ୍ଏଲ୍ ଲିବରେସନ ଜିଲ୍ଲା ସମ୍ପାଦକ। ଆଜି ସିପିଆଇଏମ୍ଏଲ୍ ଲିବରେସନ ତରଫରୁ ଗୁଣପୁର ବିଧାନସଭା ମଣ୍ଡଳୀରେ ଅନାସୀମ ଶବର, ଯିଏକି ଦୀର୍ଘ ବର୍ଷ ଧରିକିରି ଆଦିବାସୀ ଗରିବ କୃଷକ ଛାତ୍ର ଯୁବକମାନଙ୍କ ପରେ ସେ ଲଢ଼େଇ କରି ଆସୁଅଛି। ଏଭଳି ପରିସ୍ଥିତିରେ ସିପିଆଇଏମ୍ଏଲ୍ ପ୍ରାର୍ଥୀ ଆମେ ନାମାଙ୍କନ ଦାଖଲ କରିବା ପରେ ଆଜି ଆସିଛୁ। ଆମେ ମୂଳ କଥାଟା ହେଉଛି, କେନ୍ଦ୍ରର ମୋଦି ସରକାର, ଓଡ଼ିଶାର ହେଉଛି ବିଜେଡ଼ି ସରକାର, ଏ ଦୁଇ ଜଣ ମିଶିକିରି ବର୍ତ୍ତମାନ ଗଣତନ୍ତ୍ର ସମ୍ବିଧାନକୁ ଧ୍ୱଂସ କରିବା ପରେ ଯେଉଁ ଚେଷ୍ଟା କରୁଛନ୍ତି। ଅନ୍ୟପକ୍ଷରେ ଆଦିବାସୀ ଲୋକମାନଙ୍କ ପୂର୍ବପୁରୁଷରୁ ଯେଉଁ ଜମି ରହିଛି, ସେ ଜମି ଗୁଡ଼ାକ ଆମ୍ବାନୀ ଆଦାନୀକୁ ଦେଇଦେବା ଏବଂ ଜଙ୍ଗଲକୁ ପ୍ରାଇଭେଟକରଣ କରିକିରି ବର୍ତ୍ତମାନ ହେଉଛି ଜମିଦାରମାନଙ୍କୁ ତାଙ୍କ ହାତରେ ଟେକିଦେବା, ଆମ ପାଣି ଆମ ଜମି ସର୍ବସ୍ୱ ହୋଇଯିବା ପରେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତା ବିରୁଦ୍ଧରେ ଆମେ ପ୍ରାର୍ଥୀ ଦେଇଛୁ ଗଣତନ୍ତ୍ର ଏବଂ ସମ୍ବିଧାନର ସୁରକ୍ଷା ପରେ। ଯଦି ଅନାସୀମ ଶବରକୁ ତିନି ତାରା ପତାକା ଚିହ୍ନରେ ଯଦି ଭୋଟ ଦେଇ ଜୟଯୁକ୍ତ କରାଇଲେ, ନିଶ୍ଚିତ ଭାବରେ ଗୁଣପୁର ସମାଜର ଆଦିବାସୀ ଗରିବ କୃଷକ ଛାତ୍ର ବ୍ୟବସାୟୀ ଶ୍ରମିକ ସମସ୍ତଙ୍କ ପରେ ବିଧାନସଭା ଭିତରେ ଲଢ଼େଇ କରିବୁ ଏବଂ ବାହାରେ ବି ମଧ୍ୟ ଲଢ଼େଇ କରିବା ପରେ ଅଛି ପ୍ରତିଜ୍ଞା ନେଇଛି।
ସିପିଆଇଏମ୍ଏଲ୍ ଲିବରେସନ ପାର୍ଟି ତରଫରୁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସିଅଛି। ଦୀର୍ଘ ବର୍ଷ ଧରି ଗୁଣପୁର ଅଞ୍ଚଳର ଭୂମିହୀନ ଗରିବ ଆଦିବାସୀ ଛାତ୍ର ଯୁବକମାନଙ୍କ ପାଇଁ ଆମେ ସଂଗ୍ରାମ ଜାରି ରଖିଛୁ। ଯେଉଁ ଗରିବମାନଙ୍କର ଅଧିକାର, ଛାତ୍ରମାନଙ୍କର ଅଧିକାର ଯେଉଁ ରହିଯାଇଛି, ସେଇ କାମକୁ ପୂର୍ଣ୍ଣ କରିବା ପାଇଁ ମୁଁ ଆଜି ପ୍ରତିଦ୍ୱନ୍ଦ୍ୱିତା କରୁଛି। ଗୁଣପୁର ଅଞ୍ଚଳର ଜନସାଧାରଣ ମୋତେ ଭୋଟ ଦେଇ ଯଦି ଜୟଯୁକ୍ତ କରାଇବେ, ନିଶ୍ଚିତ ଭାବରେ ଗୁଣପୁର ଅଞ୍ଚଳର ବିକାଶ ପାଇଁ ମୁଁ କାମ କରିବି।
ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ସହ ଗୁଣପୁର ପ୍ରତିନିଧି ଶ୍ରୀ ପ୍ରଭାକର ପଣ୍ଟୁନଙ୍କ ରିପୋର୍ଟ, ସଂଘର୍ଷ ଟିଭି।